ଚ୍ୟାଲେଞ୍ଜ କରିଥିଲେ। ଆଜି ସକାଳେ ଯିଏ ପେଟିସନର ଥିଲେ ନାରାୟଣ କୁମାର ମିଶ୍ର, ସେ ଜଣେ ବ୍ୟବସାୟୀ। ନରେଶ କୁମାର ମିଶ୍ର, ସେ ହେଲେ ବ୍ୟବସାୟୀ ମଙ୍ଗଳାବାଗ ରାଣୀହାଟ ଅଞ୍ଚଳର। ଆଜି ସକାଳେ ତାଙ୍କର ଆଲିଗେସନ୍ ଥିଲା କି ଆଜି ସକାଳେ ଗୋଟେ ଅଟୋରେ କିଛି ଜଣ ପିଲା ବାଇକ୍ରେ ଆସିକି ଆଉ ସବୁ ଆନାଉନ୍ସ କରୁଥିଲେ କି କାଲି ସବୁ ଦୋକାନ ବଜାର ବନ୍ଦ ରହିବ 6ରୁ 12, ଯେହେତୁ କଂଗ୍ରେସ ଗୋଟେ ଓଡ଼ିଶା ବନ୍ଦ ଡାକିଛି, କେହି ଖୋଲିପାରିବେ ନାହିଁ ଆଉ ଯିଏ ଖୋଲିବ ତାର ଫୋର୍ସିବଲି ବନ୍ଦ ହେବ। ଏଇଟା 11ଟା ବେଳେ ଶୁଣିଲା ପରେ ସେ ତୁରନ୍ତ କୋର୍ଟକୁ ଆପ୍ରୋଚ୍ କରିଥିଲେ by way of a writ petition। ଗୋଟେ PIL file କରିଥିଲେ, ଯେଉଁଟା ଗୋଟେ ବେଳେ ଫାଇଲ୍ ହେଲା। କୋର୍ଟରେ ମେନସନ୍ ହେଇଥିଲା 2ଟା ବେଳେ। ଅନରେବୁଲ୍ ଚିଫ୍ ଜଷ୍ଟିସ୍ ବି ତାକୁ ମ୍ୟାଟରର ଇମ୍ପୋର୍ଟାନ୍ସ ଦେଖିକି ଇମିଡ଼ିଏଟଲି କହିଲେ ଆମକୁ କି ସବୁ ପାର୍ଟିଜକୁ ନୋଟିସ୍ ସର୍ଭ କର ଆଉ 4ଟା ବେଳେ this matter will be taken up। ଏଇନା ମ୍ୟାଟରଟା ନିଆହେଲା, ଯେଉଁଥିରେ କି ଆମେ କୋର୍ଟକୁ ବତେଇଲୁ କି the difference between bandh and hartal। ଗୋଟେ ଲୋକର କନଷ୍ଟିଚ୍ୟୁସନାଲ ରାଇଟ୍ ଅଛି, ହରତାଲ କରିପାରିବ କି ଷ୍ଟ୍ରାଇକ୍ କରିପାରିବ, କିନ୍ତୁ ବନ୍ଦ କରାଇ ପାରିବନି। ବନ୍ଦରେ ସବୁ ନର୍ମାଲ ଲାଇଫ୍ର ଡିସରପ୍ସନ୍ ହୁଏ, ଲୋକଙ୍କ ଜେନେରାଲ ପବ୍ଲିକ କମନ୍ ପିପୁଲକୁ ପ୍ରୋବ୍ଲେମ୍ ହୁଏ, ତାଙ୍କର କନଭିନିଏନ୍ସ ପାଇଁ, ସବୁ ଜିନିଷ ପାଇଁ। ଅଖ ଚଖ ବନ୍ଦ ଷ୍ଟ୍ରାଇକ୍ଟା is illegal, ଯେଉଁଟାକି ସୁପ୍ରିମକୋର୍ଟ ଡିକ୍ଲେୟାର କରିଛନ୍ତି। କେରଲା ହାଇକୋର୍ଟର ଜଜମେଣ୍ଟ ସୁପ୍ରିମକୋର୍ଟ କନଫର୍ମ କରିଛନ୍ତି। ସେଇ ଜଜମେଣ୍ଟର ଲାଇନ୍ରେ କୋର୍ଟ ପଚାରିଲେ, ଯିଏ କଂଗ୍ରେସର ୱାର୍କିଂ ପ୍ରେସିଡେଣ୍ଟ ଚିରଞ୍ଜୀବ ବିଶ୍ୱାଳ, ସିଏ ବି ଅନଲାଇନ୍ ଥିଲେ, ଭିସି ମୋଡ଼ରେ କୋର୍ଟରେ ଆପିୟର କଲେ, ଆଉ ଏବଂ କମିଶନରେଟ୍ ପୁଲିସ ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ ଥିଲେ ଆଉ DGP police ବି ଥିଲେ, ଅନଲାଇନ୍ ଥିଲେ ଆଉ ଆଡ଼ଭୋକେଟ୍ ଜେନେରାଲ। ସମସ୍ତଙ୍କ ପ୍ରେଜେନ୍ସରେ କୋର୍ଟ ତାଙ୍କୁ ପଚାରିଲେ କି କଂଗ୍ରେସ ପାର୍ଟି କାଲି କ'ଣ କରିବାକୁ ଯାଉଛି। ଆଉ କୋର୍ଟ ତାଙ୍କୁ ସ୍ପେସିଫିକାଲି ପଚାରିଲେ, "Is Congress party aware of the judgments of the Supreme Court, ଯେ କହୁଛି କି ତମେ ବନ୍ଦ କରିପାରିବନି?" କୋର୍ଟ ସେଇଠୁ କହିଲେ କି କଂଗ୍ରେସ ପାର୍ଟି ଯେହେତୁ ଆସ୍ୟୁରାନ୍ସ ଦେଲା ଆମେ ପିସଫୁଲି କରିବୁ, କୋର୍ଟ ତାଙ୍କୁ ଅର୍ଡର ଦେଲେ ଆମେ କିଛି ବନ୍ଦ କରିପାରିବନି, କେଉଁ ବି ନର୍ମାଲ ଲାଇଫର କିଛି ବି ଡିସରପ୍ସନ୍ କରିପାରିବନି, କେଉଁ ବି ବ୍ୟବସାୟୀ, କେଉଁ ବି ସଂଘ, କେଉଁ ବି vehicular movement, road, rail, flight କିଛି ଅଟକେଇ ପାରିବନି। ଯେମିତି ନର୍ମାଲ ଲାଇଫ୍ ଚାଲୁଛି ଚାଲିବ। ତମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି, ତମେ ପିସଫୁଲ୍ ମ୍ୟାନରରେ କରିବ, କିଛି ବିରୋଧ କରିପାରିବେନି ଆଉ କେଉଁ ବି ଲୋକଙ୍କୁ ଫୋର୍ସ କରିପାରିବେନି।